देवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 कृष्णचंद्र भगवान। ॐ श्री परमात्मने नमः। अथ षष्ठोऽध्यायः। श्री भगवानुवाच। 24, 25, 26। संकल्प प्रभवान् कामान् त्यक्त्वा सर्वान् शेषतः मनसैवाइन्द्रियग्रामं विनियम्य समं ततः शनैः शनैः उपरमे बुद्ध्या धृति गृहीतया आत्मसंस्थं मनः कृत्वा न किञ्चिदपि चिन्तयेत्। यतो यतो निश्चरति मनचञ्चलमस्थिरम् ततो ततो नियमेत आत्मनैवावशं नयेत्। आत्मनैवावशं नयेत्। ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ ଭଗବାନଙ୍କର ଉପଦେଶ ହେଉଛି, ଧ୍ୟାନ ଏକ ସଂଜ୍ଞାପଦ, କ୍ରିୟାପଦ ନୁହେଁ। ଧ୍ୟାନ ଶବ୍ଦ, ପଦ ମାନେ ହେଲା ଶବ୍ଦ। ଧ୍ୟାନ ଶବ୍ଦ ଏକ କ୍ରିୟାପଦ ନୁହେଁ। ଧ୍ୟାନ ଶବ୍ଦ ହଉଛି ଏକ ସଂଜ୍ଞାପଦ। Meditation is a noun, not a verb. ଆମ ଗୁରୁଦେବ ତାଙ୍କ ବହିରେ ଲେଖିଛନ୍ତି, "Carefully know, meditation is a noun, not a verb." ଧ୍ୟାନ ହଉଛି ଏକ ସଂଜ୍ଞାପଦ, କ୍ରିୟାପଦ ନୁହେଁ। ତାହେଲେ କ୍ରିୟାପଦ କଣ, ସଂଜ୍ଞାପଦ କଣ? ଯେମିତି ଡ୍ରାଇଭର ହେଲା କ୍ରିୟାପଦ, ରୋଷେଇଆ ହେଲା କ୍ରିୟାପଦ। ଗୋଟେ କ୍ରିୟା ସହିତ ଯୁକ୍ତ ହେଇ ଯେତେବେଳେ ଗୋଟେ ଶବ୍ଦ ନିର୍ମାଣ କରାଯାଇଥାଏ, ତାକୁ କୁହାଗଲା କ୍ରିୟାପଦ। ତେଣୁ ମେଡିଟେସନ ବା ଧ୍ୟାନ ଶବ୍ଦ ଏକ କ୍ରିୟାପଦ ନୁହେଁ। ମୁଁ ଯାହା କରୁଛି ତାହା ଧ୍ୟାନ ନୁହେଁ। ତାହେଲେ ଧ୍ୟାନ କଣ ନା, ଧ୍ୟାନ ଶବ୍ଦ ହଉଛି ଏକ ସଂଜ୍ଞା। କାହାର ସଂଜ୍ଞା ନା, କାହାର ସଂଜ୍ଞା ନା, ମୋର ସଂଜ୍ଞା। ତେଣୁ ଆମ ବିଚାରର ସାର କଣ ନା, who I am is meditation, what I do is not meditation. ହେଲା ନାଉନ, ହେଲା ଭର୍ବ। ତାହେଲେ ମୋର ସଂଜ୍ଞା ହଉଛି ତେଣୁ ଧ୍ୟାନକୁ ଅଭ୍ୟାସ କରିବା ପାଇଁ ଭଗବାନ ପ୍ରକ୍ରିୟା କହିଲେ ଏବଂ କିଛି ବହିରଙ୍ଗ ପ୍ରତିବନ୍ଧକ ବି କହିଲେ। ବହିରଙ୍ଗ ପ୍ରତିବନ୍ଧକ 16 ଏବଂ 17 ନମ୍ବରରେ କହିସାରିଲା ପରେ 24, 25, 26 ନମ୍ବର ଶ୍ଲୋକରେ ଭଗବାନ ଅନ୍ତରଙ୍ଗ ପ୍ରତିବନ୍ଧକ ଏବଂ ପ୍ରତିକାର ବିଷୟରେ ବିଚାର କରୁଛନ୍ତି। 24 ନମ୍ବର ଶ୍ଲୋକରେ ଦିଟା, 25 ନମ୍ବର ଶ୍ଲୋକରେ ଗୋଟେ, 26 ନମ୍ବର ଶ୍ଲୋକରେ ଗୋଟେ, ଚାରୋଟି ଅନ୍ତରଙ୍ଗ ପ୍ରତିବନ୍ଧକ। ପ୍ରଥମେ ଭଗବାନ କହୁଛନ୍ତି, ସଂକଳ୍ପ ପ୍ରଭବାନ ସର୍ବାନ କାମାନ ଅଶେଷତଃ ତ୍ୟକ୍ତ୍ୱା। ସଂକଳ୍ପରୁ ଉତ୍ପନ୍ନ ହଉଥିବା କାମନାକୁ ଅଶେଷତଃ, ଅଶେଷତଃ, ସର୍ବାନ, ସର୍ବାନ ମାନେ ସବୁ ଗୁଡ଼ିକ, ଅଶେଷତଃ ମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ତୁ ତ୍ୟାଗ କରିଦେ। ଗୋଟେ ବ୍ୟକ୍ତି ଭିତରେ ଦୁଇ ପ୍ରକାର ଭାବନା ଆସେ, ହେଲା ବିଷୟାକାର ଭାବନା, ହେଲା ବାସନାକାର ଭାବନା। ବିଷୟାକାର ଭାବନା ମାନେ କଣ? ମୁଁ ଯାହା ଦେଖୁଛି, ମୁଁ ଯାହା ଶୁଣୁଛି, ଏଟାକୁ କୁହାହେଲା ବିଷୟାକାର ଭାବନା। ବାସନାକାର ଭାବନା କଣ? ମୁଁ ଯାହା ଦେଖିଛି, ମୁଁ ଯାହା ଶୁଣୁଛି, ଅତୀତର ସ୍ମୃତି ଅନୁସାରେ ଆସିବ। ଭଗବାନ ଏଠି କହୁଛନ୍ତି ଆମ ଭିତରେ କୋଉ ଭାବନା ଆସିବ ତା ଆମ ନିୟନ୍ତ୍ରଣରେ ନାହିଁ, କିନ୍ତୁ ଭାବନା ଆସି ସାରିଲା ପରେ ସେ ଭାବନାକୁ ଆମେ କାମନାରେ ରୂପାନ୍ତର କରିବା ନାହିଁ। Never convert a simple thought into selfish desire. ଯାହାକି ପଞ୍ଚମ ଅଧ୍ୟାୟରେ ଭଗବାନ କହୁଛନ୍ତି, ଶବ୍ଦାନ ସ୍ପର୍ଶାନ ବହିଏବ ବାହ୍ୟ, ବାହାରର ଶବ୍ଦ ହଉ କି ଭିତରର ହଉ, କୌଣସି ଭାବନାକୁ କାମନାରେ ଇଏ ରୂପାନ୍ତର କରିବା। ଦିଟା କଥା ଭଗବାନ କହିଛନ୍ତି, ସର୍ବାନ ତ୍ୟକ୍ତ୍ୱା, ଅଶେଷତଃ ତ୍ୟକ୍ତ୍ୱା। ଯେତେବେଳେ ଭାବନାଟା କାମନାରେ ରୂପାନ୍ତର ହେଇଯିବ, କେତେବେଳେ ଭାବନା କାମନାରେ ରୂପାନ୍ତର ହୁଏ ନା ବିଚାର ଦ୍ଵାରା ଭାବନା କାମନାରେ ରୂପାନ୍ତର। ଭଗବାନ କହୁଛନ୍ତି ନିର୍ବିଚାର ରହିବାର ଅଭ୍ୟାସ ରହି। ନିର୍ବିଚାର ମାନେ don't think, ସଜାଗତା ମାନେ ବି ଆୱେୟାର। ସଜାଗତା ରହିବ ଏବଂ ବିଚାର ରହିବ ନାହିଁ। କାରଣ ବିଚାର ହେଇଗଲେ, ବିଚାର ହେଇଗଲା ଗୋଟେ ଆକ୍ସନ। ହେଲା ପ୍ରଥମ ପ୍ରତିବନ୍ଧକ। ପ୍ରଥମ ପ୍ରତିବନ୍ଧକ ହେଲା କଣ? କାମନା। ଏବଂ କାମନାକୁ ଦୂର କରିବାର ଉପାୟ କଣ ନା ନିର୍ବିଚାର ରହିବାର ଅଭ୍ୟାସ। ଦ୍ୱିତୀୟ ପ୍ରତିବନ୍ଧକ କଣ ନା ଅସଂୟମ। ଅଭ୍ୟାସ ସମୟରେ ନାକରେ ମାସିଟେ ବସିଗଲା, ବାହାରେ ଫୋନଟା ବାଜିକି ରିଙ୍ଗ ହେଲା। ଭଗବାନ କହୁଛନ୍ତି କଣ? ମନସା ଏବ ଇନ୍ଦ୍ରିୟ ଗ୍ରାମಂ ସମନ୍ତତଃ ନିୟମ୍ୟ। ଏ ଯୋଉ ବିବେକ ଯୁକ୍ତ ମନ ଦ୍ଵାରା ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କର, ସାଙ୍ଗେ ସାଙ୍ଗେ କ୍ରିୟାନ୍ୱିତ କର ନାହିଁ। ଏଠି ପ୍ରତିବନ୍ଧକ କଣ? ପ୍ରଥମ ପ୍ରତିବନ୍ଧକ ହେଲା କାମନା। ଦ୍ୱିତୀୟ ପ୍ରତିବନ୍ଧକ ହେଲା କଣ? ଅସଂୟମ। ଅସଂୟମର ପ୍ରତିକାର ହଉଛି ସଂୟମ। କାମନାର ପ୍ରତିକାର ହଉଛି ନିର୍ବିଚାର। ଏଠି ଭଗବାନ କହିଛନ୍ତି ସଂକଳ୍ପନ ତ୍ୟକ୍ତ୍ୱା। ଆଜି ରାତିରେ କଣ ରୋଷେଇ ହବ, ଏଟାକୁ କୁହାହେଲା କଳ୍ପନା। ଆଜି ରାତିରେ ରୁଟି ହିଁ ହବ, କୁହାହେଲା ସଂକଳ୍ପ। କଳ୍ପନା ଆଉ ସଂକଳ୍ପ। ତେଣୁ ଭଗବାନ କହୁଛନ୍ତି କଳ୍ପନା ଆସିବ, ଭାବନା ଆସିବ, କିନ୍ତୁ ତୁ ବିଚାର କରି ତାକୁ ଭାବନାକୁ କାମନାରେ ରୂପାନ୍ତର କର। ତାପରେ ଆସିଲା 25 ନମ୍ବର ଶ୍ଲୋକ। 25 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ବିକ୍ଷେପ। ବିକ୍ଷେପ ମାନେ କଣ? ଯେ ଆମେ ଗୋଟେ ଜାଗାରେ ମନକୁ ଲଗାଉଥିବା ସମୟରେ ଏ ମନ ଆଉ ଗୋଟେ ଜାଗାରେ ଯାଇକିରି ଲାଗିବ। ଲକ୍ଷ୍ୟରେ ନ ଲାଗି ଅନ୍ୟ ଆଡକୁ ଚାଲିଯିବାକୁ କୁହାଗଲା ବିକ୍ଷେପ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବାନ ବାସୁଦେବକୁ ସେ ନ ପକେଇ ଅନ୍ୟ ବାସୁଦେବ କଥା ମନେ ପଡେ। ଭଗବାନ କହିଲେ କୁହାଲା ବିକ୍ଷେପ। ସେଇଠି ମୁଁ କଣ କରିବି ନା ଶନୈ ଶନୈ ଉପରମେ ଏଠି ଧୈର୍ଯ୍ୟ ଦରକାର। ଅଧୈର୍ଯ୍ୟ ହେଲେ ହବ, ବ୍ୟସ୍ତ ହେଲେ ହବ, ଅଧୈର୍ଯ୍ୟ ହବନି। ଅଧୈର୍ଯ୍ୟ ମାନେ କଣ? ସାଙ୍ଗେ ସାଙ୍ଗେ ହେଇଯିବ। ସାଙ୍ଗେ ସାଙ୍ଗେ ହେବନି। କାହିଁକି? ମନର ଗୋଟେ ଅଭ୍ୟାସ ଅଛି। ଇଏ ବହୁତ ଦିନର ଯୋଉ ଅଭ୍ୟାସ। କଣ ମନର ଅଭ୍ୟାସ ଅଛି ନା, ମନର ଅଭ୍ୟାସ ହଉଛି ସେ ଅଧିକାଂଶ ସମୟ ଅନେକାଗ୍ରତା ଭିତରେ ଅଛି। ଅନେକାଗ୍ରତା ହଉଛି ୱାନ୍ ଥଟ୍ ମେନି ଅବଜେକ୍ଟ। ଏବଂ ଯଦି ସେ ଅନେକାଗ୍ରତାରେ ନ ରହିଲା, ସେ ଶୂନ୍ୟାଗ୍ରକୁ ପଳେଇବ। ଶୂନ୍ୟାଗ୍ରତା ମାନେ ସୁଷୁପ୍ତି, ଅନେକାଗ୍ରତା ମାନେ ଜାନଗ୍ରତା ଏବଂ ସବୁ। ଯେହେତୁ ମନର ଇଏ ଅନେକ ଦିନର ଅଭ୍ୟାସ, ତେଣୁ ଅନେକ ଦିନର ଅଭ୍ୟାସକୁ ଦୂର କରିବା ପାଇଁ ସାଙ୍ଗେ ସାଙ୍ଗେ ହବ, ଟିକେ ଧୀରେ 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 ଧୀରେ। ଏବଂ ମନ ଅନ୍ୟ ଆଡକୁ ଯାଉଛି ମାନେ ଜାଣିବା ଉଚିତ ଯେ ମୋ ଅଭ୍ୟାସରେ ଉନ୍ନତି ହଉଛି। ସନ୍ଥମାନେ ଦୃଷ୍ଟାନ୍ତ ଦିଅନ୍ତି, ଅନେକ ଦିନ ଧରି ଅପରିଷ୍କାର ହେଇଥିବା ଘରକୁ ଝାଡୁ କଲେ ଯେମିତି ଧୂଳି ଗୁରା ଉପରକୁ ଉଡେ, ଠିକ ଅନେକାଗ୍ର ମନକୁ ଯେତେବେଳେ ଆମେ ଏକାଗ୍ର କରିବା ପାଇଁ ଚେଷ୍ଟା କରିବା, ସେ ଅନ୍ୟ ଆଡେ ପଳେଇବ। କୋଉଆଡେ ଯିବ ସେ? ଅଭ୍ୟାସ ଦୋଷ ଆଡେ ଯିବ, ନହେଲେ ରାଗ ଦ୍ୱେଷ ଅନୁସାରେ ଯିବ। ଶନୈ ଶନୈ ଧୀରେ ଧୀରେ ବୁଦ୍ଧି, ବୁଦ୍ଧି ମାନେ ତୁ ବୁଝୁ ପ୍ରଥମେ ଏ ମାଇଣ୍ଡର ଦିଟା ହଉଛି ଅଭ୍ୟାସ, ତିନି ପ୍ରକାର ଅଭ୍ୟାସ ତା ସେ ଜାଣିନି, ଏକାଗ୍ରତାର ଅଭ୍ୟାସ ତା ପାଖରେ ନାହିଁ। ତେଣୁ ଯେହେତୁ ଏ ଦି ପ୍ରକାର ଅଭ୍ୟାସ ଭିତରେ ଆମେ ତାକୁ ଆଉ ଗୋଟେ ଅଭ୍ୟାସକୁ ନଉଛେ, ସେ ପୁଣି ହେଠିକି ପଳେଇବ, କାରଣ ଏଟା ତାର ଅଧିକା ଅଛି, ଏଟା ତାର ଷ୍ଟ୍ରଙ୍ଗ ଅଛି, ପଳେଇବ। ତେଣୁ ପ୍ରଥମେ ହେଲା କଣ? ବୁଦ୍ଧ୍ୟା। ବୁଦ୍ଧ୍ୟା ମାନେ ମୁଁ ବୁଝିବି। କଣ ବୁଝିବି? ଅନେକାଗ୍ରତାର ଅଭ୍ୟାସ, ଶୂନ୍ୟାଗ୍ରତାର ଅଭ୍ୟାସରୁ ଏକାଗ୍ରତାକୁ ଆଣିବା ପାଇଁ ହେଲେ ଟିକେ ସମୟ ଲାଗେ, ସାଙ୍ଗେ ସାଙ୍ଗେ ହବ। ଅନେକାଗ୍ରତାରୁ ଏକାଗ୍ରତା ହେଲା କଣ? ୱାନ୍ ଥଟ୍ ୱାନ୍ ଅବଜେକ୍ଟ, ଗୋଟିଏ ବୃତ୍ତି ଗୋଟିଏ ବିଷୟ। ଅନେକାଗ୍ରତା କଣ? ଗୋଟିଏ ବୃତ୍ତି ଅନେକ ବିଷୟ, ଏକରୁ ଅଧିକ ବିଷୟ ହେଲେ ତାକୁ ଅନେକାଗ୍ରତା କୁହାଯାଏ। ତାପରେ ଭଗବାନ କହୁଛନ୍ତି ଧୃତି, ବୁଝିବା ସହିତ ଧୈର୍ଯ୍ୟ ସହିତ ତାକୁ ଅନେକାଗ୍ରତାରୁ ଏକାଗ୍ରତାକୁ ଫେରେଇବା। ତେଣୁ ପ୍ରତିବନ୍ଧକ କଣ? ପ୍ରତିବନ୍ଧକ ହେଲା ଅଧୈର୍ଯ୍ୟ। ପ୍ରତିକାର କଣ ନା ଧୈର୍ଯ୍ୟ। ତାପରେ 4 ନମ୍ବର, 4 ନମ୍ବରରେ 26 ନମ୍ବର ଶ୍ଲୋକରେ କୁହାଗଲା ଯେ ଚଞ୍ଚଳତା ଆଉ ଅସ୍ଥିରତା, ଏ ଦିଟାକୁ ଗୋଟେ ଜାଗାରେ କୁହାଗଲା। ଯେମିତି ଅନେକାଗ୍ରତା ଗୋଟେ ଦୋଷ, ସେମିତି ଅସ୍ଥିରତା ଆଉ ଚଞ୍ଚଳତା ହଉଛି ଦୋଷ। ଚଞ୍ଚଳତା କଣ, ଅସ୍ଥିରତା କଣ? ଚଞ୍ଚଳତା ହଉଛି ଉଦୟ ହଉଥିବା ବୃତ୍ତି ଏବଂ ଲୟ ହଉଥିବା ବୃତ୍ତି ର ବିଷୟ ଯେତେବେଳେ ବାରମ୍ବାର ପରିବର୍ତ୍ତନ ହୁଏ, ତାକୁ କୁହାଗଲା ଚଞ୍ଚଳତା। ଗୋଟେ ବୃତ୍ତିରେ ଘର କଥା ମନେ ପଡିବ, ଆଉ ଗୋଟେ ବୃତ୍ତିରେ ଅଫିସ କଥା ମନେ ପଡିବ, ଆଉ ଗୋଟେ ବୃତ୍ତିରେ ସାଙ୍ଗ କଥା ମନେ ପଡିବ। ଫାର୍ଷ୍ଟ ଥଟରେ ମୁଁ ବେଡରୁମରେ, ସେକେଣ୍ଡ ଥଟରେ ମୁଁ କିଚେନ ରୁମରେ, ଥାର୍ଡ ଥଟରେ ମୁଁ କଟକରେ। ଏ କୁହାଗଲା ଚଞ୍ଚଳ। ଏକାଗ୍ରତା ମାନେ କଣ? ଯୋଉ ବୃତ୍ତି ଉଦୟ ହବ ଏବଂ ଯୋଉ ବୃତ୍ତି ଲୟ ହଉ, ଉଦୟ ହଉଥିବା ବୃତ୍ତି ଏବଂ ଲୟ ହଉଥିବା ବୃତ୍ତିରେ ଯଦି ସମାନ ହେଲା, ତାକୁ କୁହାଗଲା ଏକାଗ୍ରତା। ପତଞ୍ଜଳି କହିଲେ ଶାନ୍ତ, ଉଦିତ, ତୁଲ୍ୟ, ପ୍ରତ୍ୟୟ, ଏକାଗ୍ରମ। ଶାନ୍ତ, ଉଦିତ, ତୁଲ୍ୟ, ପ୍ରତ୍ୟୟ। ଶାନ୍ତ ମାନେ ଲୟ ହଉଥିବା ବୃତ୍ତି, ଉଦିତ ମାନେ ଉଦୟ ହଉଥିବା ବୃତ୍ତି, ତୁଲ୍ୟ, ତୁଲ୍ୟ ମାନେ ସମାନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏବଂ ଏଇ ଯୋଉ ଶବ୍ଦକୁ ମୁଁ ଉଚ୍ଚାରଣ କରୁଥିବା ସମୟରେ ମନ ଭିତରେ ସେଇ ଭାବନା ସ୍ମରଣ ହଉଥିବ ଯେ ଭଗବାନ ହଉଛନ୍ତି ବାସୁଦେବ, ଭଗବାନ ହଉଛନ୍ତି ବାସୁଦେବ, ଭଗବାନ ହଉଛନ୍ତି ବାସୁଦେବ। ବୁଦ୍ଧିରେ ସେଇ ଅର୍ଥ ବୋଧ ହଉଥିବ ଇଏ ହଉଛନ୍ତି ଭଗବାନଙ୍କର ସଗୁଣ ସାକାର ରୂପ। ବାଣୀରେ ନାମ ଉଚ୍ଚାରଣ ହଉଥିବ, ମନରେ ଭାବ ସ୍ମରଣ ହଉଥିବ, ବୁଦ୍ଧିରେ ଅର୍ଥ ବୋଧ ହଉଥିବ।
କହିଲେ ଯେତେ କଲେ ବି ଏ ମନର ଯେହେତୁ ଗୋଟେ ଚଞ୍ଚଳତା ନାମକ ଦୋଷ ଅଛି, ସିଏ ଭଗବାନ ବାସୁଦେବକୁ ଛାଡି ସାଙ୍ଗ ବାସୁଦେବ ପାଖକୁ ପଳେଇ। ତାକୁ କୁହାଗଲା ଚଞ୍ଚଳତା ଦୋଷ। ମାଙ୍କଡ ଆଉ କାଉ, ମାଙ୍କଡ ହେଲା, କାଉ ହେଲା ଚଞ୍ଚଳ, ମାଙ୍କଡ ହେଲା ଅସ୍ଥିର। କାଉ ଗୋଟେ ଜାଗାକୁ ଚାହିଁ ପାରିବନି କି ମାଙ୍କଡ ଗୋଟେ ଜାଗାରେ ଡେଇଁ ପାରିବ। ତେଣୁ ସମୟକୁ ନେଇକିରି ଅସ୍ଥିରତା, ବିଷୟକୁ ନେଇକିରି ଚଞ୍ଚଳତା, ଫରକଟା ହଉଛି ଏତିକି। ୟତୋ ୟତୋ ନିଶ୍ଚରତି, ଯେତେବେଳେ ଯେତେବେଳେ ବୃତ୍ତିର ବିଷୟ ପରିବର୍ତ୍ତନ ହେଇଯିବ, ତତୋ ତତୋ ନିୟମ୍ୟ, ସେତେବେଳେ ସେତେବେଳେ ତାକୁ ନିୟମନ କରି ପୁଣି ସେଇ ବିଷୟକୁ ଧରି ରଖିବାର ଅଭ୍ୟାସ କୁହାଯାଏ। ଏକୁ ଯୋଗଶାସ୍ତ୍ରରେ କୁହାଗଲା ଧାରଣା। ଧାରଣା ମାନେ କଣ? ଧରିକିରି ରଖିବା। ଦେଶବନ୍ଧ ଚିତ୍ତସ୍ୟ ଧାରଣା। କୌଣସି ଗୋଟେ ସ୍ଥାନରେ ମନକୁ ଧରିକିରି ରଖିବାକୁ ଧାରଣା କୁହାଯାଏ, କନସେନ୍ଟ୍ରେସନ କୁହାଯାଏ। ତାପରେ କନସେନ୍ଟ୍ରେସନ ରୁ ଜଣେ କଣ୍ଟମ୍ପ୍ଲେସନ କୁ ଯିବ, କଣ୍ଟମ୍ପ୍ଲେସନ ରୁ ଜଣେ ମେଡିଟେସନ କୁ ଯିବ। ତେଣୁ କନସେନ୍ଟ୍ରେସନ, କଣ୍ଟମ୍ପ୍ଲେସନ ଆଣ୍ଡ ମେଡିଟେସନ, ଏ ବିଷୟ ଏଠି ସରିଲା। ତା ପରବର୍ତ୍ତୀ ଶ୍ଲୋକ ହଉଛି 27 ଏବଂ 28 ନମ୍ବର ଶ୍ଲୋକ। 27 ଏବଂ 28 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଯୋଉ ବ୍ୟକ୍ତି ଅନ୍ତରଙ୍ଗ ପ୍ରତିବନ୍ଧକକୁ ଦୂର କରିଦେଲା ଏବଂ ଧୀରେ ଧୀରେ ଯାଇକି ଶେଷ ସ୍ଥିତିରେ ପହଞ୍ଚିଲା, ଆରମ୍ଭ କଲା, ଆଗକୁ ଗଲା ଏବଂ ଅନ୍ତିମ ସ୍ଥିତିରେ ଯାଇକିରି ପହଞ୍ଚିଲା, ସେ କୋଉ ଭଳିଆ ସୁଖକୁ ଅନୁଭବ କରେ, ସେ ହଉଛି 27 ଏବଂ 28 ନମ୍ବର ଶ୍ଲୋକ। 27 ଏବଂ 28 ନମ୍ବର ଶ୍ଲୋକରେ କହୁଛନ୍ତି ଭଗବାନ, ସେ ଆଉ ଅନୁଭବ କରେ ନାହିଁ ଯେ ମୁଁ ସୁଖୀ, ସେ ଅନୁଭବ କରେ ମୁଁ ସୁଖ, I am happy. Shri ଭଗବାନ ଉବାଚ। 27 28 ହଉଛି ସ୍ୱରୂପ ସୁଖର ବର୍ଣ୍ଣନା। ପ୍ରଶାନ୍ତ ମାନସಂ ହେନ ପ୍ରୟୋଗିନಂ ସୁଖମୁତ୍ତମಂ ଉପୈତି ଶାନ୍ତରାଜସಂ ବ୍ରହ୍ମଭୂତಂ ଅକଳମସಂ। ତେଣୁ ଋଷି କହୁଛନ୍ତି କଣ? ପ୍ରଶାନ୍ତମ ମାନସಂ, ତା ମନ ପ୍ରଶାନ୍ତ, ଶାନ୍ତ ନୁହେଁ, ପ୍ରଶାନ୍ତ। ଶାନ୍ତ ମନ ଅଶାନ୍ତ ହବାର ସମ୍ଭାବନା ଅଛି, ପ୍ରଶାନ୍ତ ମନ ଆଉ ଅଶାନ୍ତ ହବ। ପ୍ରକର୍ଷେଣ, ପୂର୍ଣ୍ଣ ରୂପେଣ, ସମ୍ପୂର୍ଣ୍ଣ ରୂପେଣ ଶାନ୍ତ। କାହିଁକି ନା ଅକଳମସମ। ଅକଳସ ମାନେ ଅଶୁଦ୍ଧତା ପଳେଇଛି ଏବଂ ଅସ୍ଥିରତା ବି ପଳେଇଛି। ତିନିଟା ଜିନିଷ ପଳେଇଛି। ଯୋଉ ମନରେ ଏଇ ତିନିଟା ଜିନିଷ ଚାଲି ଯାଇଛି, ତାକୁ କୁହାଗଲା ପ୍ରଶାନ୍ତ। ଗୋଟେ ହେଲା ଅଶୁଦ୍ଧତା ଜନିତ ଦୋଷ, ଗୋଟେ କୁହାଗଲା ଅସ୍ଥିରତା ଜନିତ ଦୋଷ, ଆଉ ଗୋଟେ ହେଲା କୁହାଗଲା ଅଜ୍ଞାନତା ଦୋଷ। ତାକୁ ଅନ୍ୟ ଭାଷାରେ କୁହାଯାଏ ମଳ, ବିକ୍ଷେପ ଏବଂ ଆବରଣ। ଅକଳମସ, ଅକଳମସ ମାନେ ମଳ ଦୋଷ ଦୂର ହେଇଯାଇଛି। ଶାନ୍ତ ରଜସମ ମାନେ ବିକ୍ଷେପ ଦୋଷ ଦୂର ହେଇଯାଇଛି। ମଳ ଦୋଷକୁ ନିବାରଣ କରିବା ପାଇଁ କୁହାଗଲା ଅକଳମସମ। ବିକ୍ଷେପ ଦୋଷର ନିବାରଣ ପାଇଁ କୁହାଗଲା ଶାନ୍ତ ରଜସମ ଏବଂ ଆବରଣ ଦୋଷକୁ ଦୂର କରିବା ପାଇଁ କୁହାଗଲା ବ୍ରହ୍ମଭୂତମ। ଏ ଯୋଉ ତିନିଟା ଯାକ ଶବ୍ଦ ତିନିଟାର ପ୍ରତୀକ, ମଳ ଦୋଷ, ବିକ୍ଷେପ ଦୋଷ, ଆବରଣ ଦୋଷ। ଉତ୍ତମ ସୁଖମ ଉପେତି, ଉତ୍ତମ ସୁଖକୁ ସେ ଅନୁଭବ କରେ। ଆଚ୍ଛା, ତାହେଲେ ଆଉ ଗୋଟେ କଣ ନିକୃଷ୍ଟ ସୁଖ ଅଛି କି? ନା, ତାମସିକ ବ୍ୟକ୍ତିର ସୁଖ ହଉଛି ଫଳ ପାଖରେ, ସେନ୍ସ ଅବଜେକ୍ଟ। ସେ ଦେଖିକିରି ଖୁସି ହୁଏ, ସେ ଚାଖିକିରି ଖୁସି ହୁଏ।
ସେନ୍ସ ଅବଜେକ୍ଟ, କର୍ମର ଫଳକୁ ଆଶ୍ରୟ କରି ଯିଏ ଖୁସି ହୁଏ ସିଏ ହେଲା ତାମସିକ କର୍ତ୍ତା। କର୍ମକୁ ଯାଇକରି ଯିଏ ଖୁସି ହୁଏ ସେ ହେଲା ରାଜସିକ କର୍ତ୍ତା। ତାର କର୍ମ ଫଳ ନାହିଁ, ସେ ୱାର୍କକୁ ସେ ଏନ୍ଜୟ କରେ। ଫଳ ପାଖରେ ବାନ୍ଧି ହୁଏ ତାମସିକ, କର୍ମ ପାଖରେ ବାନ୍ଧି ହୁଏ ରାଜସିକ, କର୍ତ୍ତବ୍ୟ ପାଖରେ ବାନ୍ଧି ହୁଏ ସାତ୍ବିକ। ଫରକଟା ଦେଖ। ତାଠାରୁ ଯିଏ ଉଚ୍ଚ ଭଗବାନ, ଭଗବାନ କହୁଛନ୍ତି ସେ ସ୍ୱରୂପ ସ୍ଥିତିରେ ପହଞ୍ଚେ, ତାର ସେନ୍ସ ଅବଜେକ୍ଟ ନାହିଁ କି ସେନ୍ସ ଅର୍ଗାନ ନାହିଁ, ସେ ଯାଇକରି ସ୍ୱରୂପ ସ୍ଥିତିରେ ପହଞ୍ଚେ, ତାକୁ କୁହାଗଲା ଉତ୍ତମಂ ସୁଖମ। ଏଇ ଯୋଉ ତିନି ପ୍ରକାର ସୁଖ, ତାମସିକ ସୁଖ, ରାଜସିକ ସୁଖ, ସାତ୍ବିକ ସୁଖ ଠାରୁ ସେ ଉଚ୍ଚ, ଉନ୍ନତ, ଉତ୍କୃଷ୍ଟ। ୟୁଞ୍ଜେନୈବ ସଦାତ୍ମାନଂ ଯୋଗୀ ବିଗତ କଳମସଃ ସୁଖେନ ବ୍ରହ୍ମ ସଂସ୍ପର୍ଶಂ ଅତ୍ୟନ୍ତಂ ସୁଖମଶ୍ନୁତେ, ଅତ୍ୟନ୍ତಂ ସୁଖମଶ୍ନୁତେ। 26 ଏବଂ 28 ନମ୍ବର ଶ୍ଲୋକ ହଉଛି ସେ କୋଉ ଭଳିଆ ସୁଖକୁ ଅନୁଭବ କରେ। 27 ନମ୍ବର ଶ୍ଲୋକରେ କୁହାଗଲା ବିଗତ କଳ୍ମଷଃ ସଦା ଆତ୍ମାନಂ ୟୁଞ୍ଜନ ସୁଖେନ ଅତ୍ୟନ୍ତମ ସୁଖମ ଅସ୍ୟନ୍ତି। ଅତ୍ୟନ୍ତ ମାନେ ଯୋଉ ସୁଖର ଅନ୍ତ ହୁଏ ନାହିଁ ତାକୁ କୁହାଯାଏ ଅତ୍ୟନ୍ତ ସୁଖ। ଯୋଉ ସୁଖର ଅନ୍ତ ହୁଏ, ଦି ପ୍ରକାର ସୁଖ, ଗୋଟେ ସୁଖ ସରିଯାଏ, ଏଠି କୋଉ କଥା କୁହାଗଲା? ଅତି ଅନ୍ତମ, ଯାହାର ଅନନ୍ତ, ଅନନ୍ତ, ଯାହାର ଅନ୍ତ ନାହିଁ, ଯାହାର ଶେଷ ନାହିଁ ଏବଂ ଅନାୟସରେ ଯାହାକୁ ଅନୁଭବ ହୁଏ ଏବଂ ଯାହାର ଶେଷ ନାହିଁ, ସେ ସେଇଭଳିଆ ସୁଖକୁ ଅନୁଭବ କରେ। ଗଲା 26 ଏବଂ 27। ତାପରେ 29, 30 ଏବଂ 31, 29, 30, 31 ନମ୍ବର ଶ୍ଲୋକରେ ଭଗବାନ ଏକ ବିଶେଷ ବିଚାର ଦଉଛନ୍ତି। ତାପରେ ଅର୍ଜୁନ ଭଗବାନ ପ୍ରଶ୍ନ ପଚାରିଛି। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 29, 30 ଏବଂ 31 ଏ ତିନିଟା ଯାକକୁ ଦେଖିବା। ପୂଜ୍ୟ ସ୍ୱାମୀ ଅଖଣ୍ଡାନନ୍ଦ ତାଙ୍କର ଭଗବତ ଗୀତାର ବ୍ୟାଖ୍ୟାରେ ସେ ତିନିଟା ଶ୍ଲୋକକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। 29 ନମ୍ବର ଶ୍ଲୋକ, 30 ନମ୍ବର ଶ୍ଲୋକ, 31 ନମ୍ବର ଶ୍ଲୋକ। ସିଏ କହୁଛନ୍ତି ଯେ 29 ନମ୍ବର ଶ୍ଲୋକ ହଉଛି ଜୀବ ବିଚାର ଏବଂ 30 ନମ୍ବର ଶ୍ଲୋକ ହଉଛି ଈଶ୍ୱର ବିଚାର ଏବଂ 31 ନମ୍ବର ଶ୍ଲୋକ ହଉଛି ଏକତ୍ୱ ବିଚାର। ତେଣୁ ତାଙ୍କର ବିଚାର ହଉଛି ଯେ ତିନିଟା ଯାକ ଶ୍ଲୋକ ହଉଛି ମହାବାକ୍ୟ ବିଚାର। ତ୍ୱମ୍ପଦ ବିଚାର ହଉଛି 29 ନମ୍ବର ଶ୍ଲୋକ, ତତ୍ପଦ ବିଚାର ହଉଛି 30 ନମ୍ବର ଶ୍ଲୋକ, 80 ପଦ ବିଚାର ହଉଛି 31 ନମ୍ବର ଶ୍ଲୋକ। ଭଗବତ ଗୀତାକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ପ୍ରଥମ 6 ଭାଗ ହଉଛି ତ୍ୱମ୍ପଦ ବିଚାର ବା ଜୀବ ବିଚାର, ଦ୍ୱିତୀୟ 6 ଅଧ୍ୟାୟ ହଉଛି ତତ୍ପଦ ବିଚାର ବା ଈଶ୍ୱର ବିଚାର ଏବଂ ତୃତୀୟ 6 ଅଧ୍ୟାୟ ହଉଛି ଏକତ୍ୱ ବିଚାର ବା 80 ପଦ ବିଚାର। ସେ ତିନିଟା ଯାକ ସହିତ ଯୋଡି ଦେଇଛି ମହାନ ବିଦ୍ୱାନ ଜଣେ। ତେଣୁ ତାଙ୍କର କହିବା କଥା ଯେ 29 ନମ୍ବର ଶ୍ଲୋକ ହଉଛି ଜୀବତ୍ୱ ବିଚାର। ମୁଁର ଅର୍ଥ କଣ? ମିନିଂ ଅଫ I, ମୁଁର ଅର୍ଥ କଣ? ଧ୍ୟାନ ହଉଛି କଣ? Knowing myself is meditation. ମୁଁର ଅର୍ଥ କଣ? 29 ନମ୍ବର ଶ୍ଲୋକ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗୟୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ଏ ମୁଁର ଦିଟା ହଉଛି କଣ ଅର୍ଥ ନା, ଗୋଟେ ହଉଛି ମୁଁର ସ୍ୱରୂପ, ଆଉ ଗୋଟେ ହଉଛି ମୁଁରେ ଆରୋପ। ମୁଁର ସ୍ୱରୂପ ଆଉ ଗୋଟେ ହେଲା ମୁଁରେ ଆରୋପ। ତାହେଲେ ଏଟା କଣ କୁହାଯାଏ? ଏଟା କଣ କୁହାଯାଏ ନା, ଏଟା କୁହାଯାଏ ବ୍ୟବହାରିକ ମୁଁ, ଏଟା କୁହାଯାଏ ପାରମାର୍ଥିକ ମୁଁ।
ବ୍ୟବହାରିକ ମୁଁ କଣ ନା ମୁଁ ମା, ମୁଁ ବାପା, I am mother, I am father, I am husband, I am wife ହେଲା ବ୍ୟବହାରିକ। କାହିଁକି ନା ଏହା ନହେଲେ ବ୍ୟବହାର ହେଇପାରିବ ନାହିଁ। ସାକ୍ଷିଣ ପୁରତେ ଭାନಂ ଲିଙ୍ଗ ଦେହେନ ସଂୟୁତಂ ଚିଚ୍ଛୟାବେଶତୋ ବୁଦ୍ଧୌ ଜୀବ ସ୍ୟାତ୍ ବ୍ୟାବହାରିକଃ। ଇଏ ହଉଛି ବ୍ୟବହାରିକ। ହେଲା ବ୍ୟବହାରିକ ମୁଁ, ତାକୁ କୁହାଗଲା ଆରୋପ। ହେଲା ପାରମାର୍ଥିକ ମୁଁ, ତାକୁ କୁହାଯାଏ ସ୍ୱରୂପ। ସ୍ୱରୂପ କଣ ନା ଅହେୟମ ଅନୁପାଦେୟମ ସ୍ୱରୂପମ। ଅହେୟମ, ଅହେୟ ମାନେ ମୁଁ ଯାହାକୁ ଛାଡି ପାରିବି ନାହିଁ। ଅନୁପାଦେୟମ, ମତେ ବି ଜଣେ କେହି ଦେଇପାରିବନି। ଯାହା ମୋ ଠାରୁ ଜଣେ ନେଇପାରିବ ନାହିଁ କି ଯାହା ମତେ ଜଣେ ଦେଇପାରିବ ନାହିଁ, ତାକୁ କୁହାଯାଏ ସ୍ୱରୂପ। ଆରୋପ କଣ? ଓଲଟା, ଯାହା ମତେ ଜଣେ ଦେଇପାରେ ଏବଂ ଯାହା ଜଣେ ମୋ ଠାରୁ ନେଇପାରେ। ଯାହା ଯୋଉଠି ନିଆ ଆଉ ଦିଆ ଅଛି, ସେ ମତେ ମା ବୋଲି ଡାକୁଥିଲା, ଆଉ ଡାକୁନି, ଆଉ ମୋ ସାଙ୍ଗରେ କଥା ହଉନି। ସେ ମତେ ସାଙ୍ଗ ବୋଲି ଡାକୁଥିଲା, ଆଉ କଥା ହଉନି। ତେଣୁ ଏରା ସବୁ ହଉଛି ଆରୋପ। I am man, ଆରୋପ। I am doer, ଆରୋପ। I am ସ୍ୱରୂପ। I am ଟା ହେଲା ସ୍ୱରୂପ, ତା ସହିତ ଯୋଉରା ଯୋଡି ହଉଛି ଆଉ ଛାଡି ହଉଛି ତାକୁ କୁହାଗଲା ଆରୋପ। ପୁଣି ଆରୋପ ହଉଛି ଦି ପ୍ରକାର, ଗୋଟେ ଶାସ୍ତ୍ରୀୟ ଆରୋପ, ଗୋଟେ ଅଶାସ୍ତ୍ରୀୟ ଆରୋପ। ଶାସ୍ତ୍ରୀୟ ଆରୋପ କଣ? ମୁଁ ଗୃହସ୍ଥ। ଅଶାସ୍ତ୍ରୀୟ ଆରୋପ କଣ? ମୁଁ ଭୋକ୍ତା। ଅଶାସ୍ତ୍ରୀୟ ଆରୋପ ହେଲା ମୁଁ ଭୋକ୍ତା, ଶାସ୍ତ୍ରୀୟ ଆରୋପ ମୁଁ ଭକ୍ତ। ତେଣୁ ଏଠି ଭଗବାନ କହୁଛନ୍ତି ଯେ ମୁର ଗୋଟେ ଯେମିତି ମୁରେ ଯଦି ଆରୋପ ଅଛି, ମୁରେ ଗୋଟେ ସ୍ୱରୂପ ଅଛି, କାରଣ ବିନା ସ୍ୱରୂପରେ ଆରୋପ ହେଇପାରିବନି। I am ଯଦି ନ ରହିବ, ମଦରଟା ରହିବ କୋଉଠି? I am ଟା ଆଗେ। I am don't comes, don't goes. Mother comes and goes, father comes and goes. I am don't come and don't goes. ତେଣୁ ମେଡିଟେସନ କଣ? Stay with I am, never add any extra load. I am good and I am bad. ତେଣୁ ଭଗବାନ କହୁଛନ୍ତି ମୁଁ ଶବ୍ଦର ଅର୍ଥ କଣ? ମୁର ସ୍ୱରୂପ ଅର୍ଥ କଣ? ଆରୋପ ଅର୍ଥ ନୁହେଁ, ମୁର ସ୍ୱରୂପ ଅର୍ଥ କଣ? ଆରୋପ ଅର୍ଥ କଣ ନା ମୁରେ ଯୋଉ ଆରୋପ ମୁଁ କରିଛି ସେଟା ଆପଣଙ୍କର ଅଲଗା, ମୋର ଅଲଗା। ଆପଣ ଧନୀ, ମୁଁ ଗରିବ। ଆପଣ ଏଜୁକେଟେଡ, ମୁଁ ଅନଏଜୁକେଟେଡ। ତେଣୁ ଆରୋପ ହଉଛି ଅଲଗା। ଆପଣଙ୍କର ଆରୋପ, ମୋର ଆରୋପ ଅଲଗା। ଆପଣଙ୍କୁ 50 ବର୍ଷ, ମତେ 40 ବର୍ଷ। ଏଟା ଆରୋପ ଅଲଗା, କିନ୍ତୁ ସ୍ୱରୂପ ଅଲଗା ଅଲଗା ନୁହେଁ। ସ୍ୱରୂପ ହଉଛି ଏକ। Who I am and who you are, one and same. ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ମୋର ସ୍ୱରୂପ କଣ। ତେଣୁ କଣ ନା ଗୋଟେ ହେଲା ରୋଲ ଆଉ ଗୋଟେ ହେଲା ସୋଲ। ରୋଲ ଟା ହଉଛି ଆରୋପ। I am mother, mother is a role. I am not mother, I am playing mother's role. ତେଣୁ ଗୋଟେ ହେଲା ରୋଲ ଆଉ ଗୋଟେ ହେଲା ସୋଲ। ସୋଲ ହେଲା କଣ ନା ସ୍ୱରୂପ, ରୋଲ ହେଲା କଣ? ଆରୋପ। ତେଣୁ ଉପାୟ କଣ? Play the role, never forget your soul. ମାର ଭୂମିକାକୁ ନିର୍ବାହ କରୁ କରୁ ଆମେ ଭୁଲିଯାଏ ଯେ ମୁଁ ଏକ ଭୂମିକା ନୁହେଁ। ଆଚ୍ଛା, ବର୍ତ୍ତମାନ ଆଲୋଚନା କରିବା। କେତେ ନମ୍ବର ଶ୍ଲୋକ? 29। ଆତ୍ମାନಂ ସର୍ବଭୂତସ୍ଥ। ଭଗବାନ କହିଲେ ଦେଖନ୍ତୁ, ଇଏ ହଉଛି ମୋର ଆତ୍ମାନಂ। ଆତ୍ମାନମ ମାନେ ନିଜ, ସର୍ବଭୂତସ୍ଥ, ସର୍ବଭୂତ ମାନେ ସମସ୍ତଙ୍କ ଭିତରେ ଯିଏ ନିଜକୁ ଦେଖେ, ଏଇଟା ହେଲା ମୋର ସ୍ୱରୂପ। ଯିଏ କେବଳ ଦେହ ଭିତରେ ନିଜକୁ ଦେଖେ ଆଉ ଦେହ ବାହାରେ ନିଜକୁ ଦେଖିପାରେ ନାହିଁ, ଏଟା ହେଲା ଆରୋପ। ଦେଖନ୍ତୁ, ଆତ୍ମାନଂ ସର୍ବଭୂତସ୍ଥ, ନିଜକୁ ସମସ୍ତଙ୍କ ଭିତରେ ଦେଖେ। ତାପରେ ସର୍ବଭୂତାନି ଚ ଆତ୍ମନି, ଦିଟା ଆପଣ ଦେଖନ୍ତୁ ଟିକେ। ଆତ୍ମାନଂ ସର୍ବଭୂତସ୍ଥ, ସମସ୍ତଙ୍କ ଭିତରେ ନିଜକୁ, ନିଜ ଭିତରେ ସମସ୍ତକୁ ଦେଖି ସାରିଲା ପରେ କଣ ନା ସର୍ବତ୍ର ସମଦର୍ଶିନଃ। ଆମ ଗୁରୁଜୀ ଆମକୁ ଗୋଟେ ଏକ୍ଜାମ୍ପଲ ଦିଅନ୍ତି ଯେ ଗୋଟେ ହେଲା ଦର୍ପଣ, ଆଉ ଗୋଟେ ହେଲା ଘଣ୍ଟା। ଦର୍ପଣକୁ ଯେତେବେଳେ ଆମେ ଦେଖେ, ଦର୍ପଣ ଭିତରେ ଆମେ ନିଜକୁ ଦେଖେ। ଘଣ୍ଟାକୁ ଦେଖିଲା ବେଳେ ଆମେ ତା ଭିତରେ ଦେଖିପାରେନି, ବହି ଦେଖିଲା ବେଳେ ତା ଭିତରେ ଆମକୁ ଦେଖେ। ତେଣୁ ଏଠି ଭଗବାନ କହୁଛନ୍ତି ଯେ ଇଏ ହଉଛି ମୋର ସ୍ୱରୂପ। କଣ? ସର୍ବଭୂତସ୍ଥ ଆତ୍ମାନಂ ସର୍ବଭୂତାନି ଚ ଆତ୍ମନି। ଏଇଭଳିଆ ଯାହାର ଦୃଷ୍ଟିକୋଣ ଅଛି ତାକୁ କୁହାଗଲା ଆତ୍ମଦୃଷ୍ଟି। ତେଣୁ ଦୃଷ୍ଟିକୋଣ ଯଦି ଏଇଭଳିଆ ହବ, ସମଦର୍ଶିନଃ, ମନୋଭାବ କୋଉ ଭଳିଆ ହବ ନା ଦୃଷ୍ଟିକୋଣରେ ଯଦି ଅଭିନ୍ନତା ରହିବ, ମନୋଭାବରେ ଅସଙ୍ଗତା ଆପଣା ଛାଏଁ ଆସିବ। ଏଇ ଦିଟା କଥା ଯୋଉ କୁହାଗଲା, ସମସ୍ତଙ୍କ ଭିତରେ ନିଜକୁ ଦେଖିବା, ନିଜ ଭିତରେ ସମସ୍ତଙ୍କୁ। ଆସନ୍ତୁ 30 ନମ୍ବର ଶ୍ଲୋକ। 30 ନମ୍ବର ଶ୍ଲୋକ କଣ? ଈଶ୍ୱର ବିଚାର। ୟୋ ମାಂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। 29 ନମ୍ବର ଶ୍ଲୋକରେ କହିଲା ସମସ୍ତଙ୍କ ଭିତରେ ନିଜକୁ ଦେଖ, ନିଜ ଭିତରେ ସମସ୍ତଙ୍କୁ ଦେଖ। 30 ନମ୍ବର ଶ୍ଲୋକରେ କଣ କୁହାଗଲା? ୟୋ ମାಂ ପଶ୍ୟନ୍ତି, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖ, ତାହେଲେ ଭଗବାନଙ୍କ ଭିତରେ ସମସ୍ତଙ୍କୁ ଦେଖ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖ, ସବୁ ହଉଛି ଭଗବାନଙ୍କର। ତେଣୁ ଆତ୍ମଦୃଷ୍ଟି କୁହାଗଲା 29 ନମ୍ବର ଶ୍ଲୋକରେ, 30 ନମ୍ବର ଶ୍ଲୋକରେ କୁହାଗଲା ଭଗବତ ଦୃଷ୍ଟି। ଏବଂ ଦିଟାଙ୍କୁ ଆମେ ଯୋଡିବା। କଥା ଗୋଟେ କୁହାଯାଇଛି, କଥା ଦିଟା କୁହାଯାଏ ଆଜ୍ଞା। ଏଇ ତିନିଟାଙ୍କ ଶ୍ଲୋକର ଓଜନ, ତିନିଟାଙ୍କ ଶ୍ଲୋକ ଯାହା ପୁରା ଭଗବତ ଗୀତା ସିଆ। ସ୍ୱାମୀ ଅଖଣ୍ଡାନନ୍ଦଜୀଙ୍କର ଇଏ ହଉଛି ବିଚାର। ସେ କହୁଛନ୍ତି ଇଏ ହଉଛି ମହାବାକ୍ୟ ବିଚାର। ୟମାಂ ପଶ୍ୟତି ସର୍ବତ୍ର, ସବୁଆଡେ ଯିଏ ଭଗବାନଙ୍କୁ ଦେଖେ ଏବଂ ସମସ୍ତଙ୍କୁ ଯିଏ ଭଗବାନଙ୍କ ଭିତରେ ଦେଖେ, ତସ୍ୟାହಂ ନ ପ୍ରଣଶ୍ୟାମି, ସେ କେବେ ବି ଭଗବାନଙ୍କ ଠାରୁ ଅଲଗା ହୁଏନି। ସ ଚ ମେ ନ ପ୍ରଣଶ୍ୟତି, ଏଇଭଳି ଭାବରେ ସେ ମୋ ଠାରୁ ଅଲଗା ହୁଏନି କି ମୁଁ ତା ଠାରୁ ଅଲଗା ହୁଏ। ସର୍ବଭୂତସ୍ଥିତଂ ୟୋ ମାଂ ଭଜନ୍ତି ଏକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ। 31 ନମ୍ବର ଶ୍ଲୋକରେ କହିଲେ ୟଃ ଏକତ୍ୱମ ଆସ୍ଥିତଃ, ଏକୁ କୁହାଗଲା ଏକତ୍ୱ ବିଚାର। ଏକୁ ଟିକେ ଆପଣ ଏକୁ ଆମେ ବହୁତ ଶ୍ରଦ୍ଧାର ସହିତ ଆମେ ସ୍ୱୀକାର କରିବା। ଜ୍ଞାନ ନ ହେଇପାରେ, କିନ୍ତୁ ଶ୍ରଦ୍ଧା ଥାଉ, ସଂସ୍କାର ଥାଉ। ଭଗବାନ ଦିଟା କଥା କହିଲେ। ଭଗବତ ଦୃଷ୍ଟି ହଉଛି ସବୁଆଡେ ଭଗବାନଙ୍କୁ ଦେଖିବା, ସବୁ ହଉଛି ଭଗବାନ। ଗୋଟେ ହେଲା ଆତ୍ମଦୃଷ୍ଟି 29 ନମ୍ବର ଶ୍ଲୋକ, ଗୋଟେ ହେଲା ଭଗବତ ଦୃଷ୍ଟି 30 ନମ୍ବର ଶ୍ଲୋକ, ଆଉ ଗୋଟେ ହେଲା ଏକତ୍ୱ ଦୃଷ୍ଟି, God realization and self realization one and same. ୟହ ଏକତ୍ୱମ ଆସ୍ଥିତଃ, ଯିଏ ଏକ ଭଳିଆ ଦେଖେ, ସର୍ବଭୂତ ସ୍ଥିତଂ ମାಂ ଭଜନ୍ତି ସ ଯୋଗୀ ସର୍ବଥା ବର୍ତ୍ତମାନୋପି ମୟି ବର୍ତ୍ତତେ, ସଦାବେଳେ ବର୍ତ୍ତମାନ ଅତୀତ ଭବିଷ୍ୟତରେ ସିଏ ଭଗବାନଙ୍କ ପାଖରେ ରୁହେ। ଇଏ ହଉଛି 36 ନମ୍ବର, 31 ନମ୍ବର ଶ୍ଲୋକ। ଏକତ୍ୱ ଆସ୍ତିତ୍ୱ, ଏକତ୍ୱ ମାନେ ଜୀବତ୍ୱ, ଈଶ୍ୱରତ୍ୱ ଭିତରେ ଏକତ୍ୱ। କୋଉଥିରେ ଏକତ୍ୱ? ଆରୋପରେ ଏକତ୍ୱ ନୁହେଁ, ସ୍ୱରୂପରେ ଏକତ୍ର। ଏବଂ ଏଇଠି ଭଗବାନ ଷଷ୍ଠ ଅଧ୍ୟାୟକୁ ଉପସଂହାର କରିଦେଲେ, ତାଙ୍କ ବିଚାରର ଉପସଂହାର କରିଦେଲେ। ଆତ୍ମୋପମ୍ୟେନ ସର୍ବତ୍ର ସମಂ ପଶ୍ୟତି ୟୋ ଅର୍ଜୁନ ସୁଖಂ ବା ୟଦି ବା ଦୁଃଖಂ ସ ଯୋଗୀ ପରମଂ ମତଃ। ଭଗବାନ କହିଲେ ଏଇ ହେଉଛି ଧ୍ୟାନର ସ୍ଥିତି, ସୟୋଗୀ ପରମ ମତ। ଯିଏ ଏକତ୍ୱ ସ୍ଥିତିରେ ରୁହେ, ଯିଏ ଅଭିନ୍ନତାର ଦୃଷ୍ଟିକୋଣରେ ରୁହେ, ଯିଏ ଅସଙ୍ଗତାର ମନୋଭାବରେ ରୁହେ, ଯିଏ ଅଦ୍ୱୈତର ସ୍ଥିତିରେ ରୁହେ, ସ ଯୋଗୀ ହିଁ ପରମ ମତଃ। ଇଏ ହଉଛି ଧ୍ୟାନର ଶେଷ ସ୍ଥିତି ଓ ଏଇଠି ସରିଲା। ବର୍ତ୍ତମାନ 33 ନମ୍ବର ଶ୍ଲୋକରେ ଅର୍ଜୁନର ଭଗବାନଙ୍କୁ ପ୍ରଶ୍ନ। କଣ ପ୍ରଶ୍ନ? ଅର୍ଜୁନ ଉବାଚ ୟୋୟಂ ଯୋଗ ତ୍ୱୟା ପ୍ରୋକ୍ତଃ ସାମ୍ୟେନ ମଧୁସୂଦନ ଏତସ୍ୟାಂ ନ ପଶ୍ୟାମି ଚଞ୍ଚଳତ୍ୱା ସ୍ଥିତି ସ୍ଥିରାಂ ଚଞ୍ଚଳಂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ୍। ଭଗବାନ, ଆପଣ ଯୋଉ ପ୍ରକ୍ରିୟା କହିଲେ, 10 ନମ୍ବର ଶ୍ଲୋକରୁ 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆପଣ ଯୋଉ ପ୍ରକ୍ରିୟା କହିଲେ, ଇଏ ପ୍ରୟୋଗାତ୍ମକ ପ୍ରକ୍ରିୟା ନୁହେଁ। କାହିଁକି ନା ମୋ ମନ ହଉଛି ଚଞ୍ଚଳ, ମୋ ମନ ହଉଛି ଅସ୍ଥିର, ଏବଂ ଏ ଚଞ୍ଚଳ ଅସ୍ଥିର ମନ ଦ୍ଵାରା ତାକୁ ଅଭ୍ୟାସ କରିବା ଅସମ୍ଭବ। ଇଏ ହଉଛି ଏକ ଅସାଧ୍ୟ ଉପାୟ। କାହିଁକି ନା ବାୟୁକୁ ହାତ ମୁଠାରେ ଧରିବା ଯାହା, ଏ ମନକୁ ନିୟନ୍ତ୍ରଣ କରିବା ହଉଛି ସେୟା। ଦୃଷ୍ଟାନ୍ତ କଣ ନା ପବନକୁ ହାତ ମୁଠାରେ ଧରିବା ଯାହା, ମନକୁ ନିୟନ୍ତ୍ରଣ କରିବା ସେଇଆ। ଇଏ ହଉଛି ଅର୍ଜୁନର ପ୍ରଶ୍ନ। ଏବଂ 33 ନମ୍ବର ଶ୍ଲୋକର ଅର୍ଜୁନର ଯୋଉ ପ୍ରଶ୍ନ, ତାପରେ ଆମେ ଆସନ୍ତାକାଲି ବିଚାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।